ବିଶ୍ୱସ୍ତରୀୟ ମଡେଲିଂ ପ୍ରତିଯୋଗିତାରେ ଓଡ଼ିଆ ଝିଅ କ୍ରିଷିତା ମହାପାତ୍ରଙ୍କ କମାଲ। କେରଳରେ ଅନୁଷ୍ଠିତ International Children's Art Talent and Fashion ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି କ୍ରିଷିତା। ଆଗକୁ ଭାରତ ପାଇଁ ସେ ପ୍ରତିନିଧିତ୍ୱ କରିବେ। କମ୍ ବୟସରୁ କ୍ରିଷିତାଙ୍କର ଏଭଳି ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଖୁସି।
ମାତ୍ର 12 ବର୍ଷ ବୟସରୁ ରୋଲ୍ ମଡେଲ, ଫ୍ୟାସନ ଦୁନିଆରେ ଅନନ୍ୟ ସଫଳତା। ଆମେ କହୁଛୁ ଓଡ଼ିଆ ଝିଅ କ୍ରିଷିତା ମହାପାତ୍ରଙ୍କ କଥା। ନିକଟରେ କେରଳର କାଲିକଟଠାରେ ଅନୁଷ୍ଠିତ ହୋଇଥିବା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2018 ପ୍ରତିଯୋଗିତାରେ ଓଡ଼ିଶାରୁ ଚାରିଜଣ ଝିଅ ଭାଗ ନେଇଥିଲେ, ଯେଉଁଥିରେ ଥିଲେ ବାଲେଶ୍ୱର ସୁନ୍ଦରୀ କ୍ରିଷିତା। ପ୍ରତିଯୋଗିତାର ପ୍ରତ୍ୟେକ ରାଉଣ୍ଡରେ କ୍ରିଷିତାଙ୍କ ନୂଆ ନୂଆ ରୂପ ସମସ୍ତଙ୍କୁ ଚକିତ କରିଥିବା ବେଳେ ଶେଷରେ ପିନ୍ଧିଥିଲେ ଚାମ୍ପିୟନ ମୁକୁଟ। ଗତ 2 ବର୍ଷ ଧରି କ୍ରିଷିତା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏଥିପାଇଁ ୟୁଟ୍ୟୁବ୍ ଓ ଇଣ୍ଟରନେଟ୍ରୁ ଡାନ୍ସ, ଫ୍ୟାସନ ମଡେଲିଂ ଶିଖୁଛନ୍ତି। ଆଉ ତାଙ୍କ ନିଷ୍ଠା ଏବଂ ପରାକାଷ୍ଠା ଯୋଗୁଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ସେ।
ସେତେବେଳେ ବହୁତ ଭଲ ଲାଗିଲା କି ମୁଁ ଏତେ ସାରା କଣ୍ଟେଷ୍ଟାଣ୍ଟକୁ ପଛରେ ଛାଡ଼ିକି ଜିତିଗଲି ଆଉ ମୋ ଓଡ଼ିଶାକୁ ପ୍ରାଉଡ଼୍ କଲି। ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି। ସେତେବେଳେ ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ ମୋର ଯେଉଁ କଲଚର୍ ଅଛି, ଇଣ୍ଡିଆନ୍ କଲଚର୍ ପାଇଁ ମୁଁ ଗୋଟେ ନୂଆ ଡାନ୍ସ ଶିଖିବି, ଯେଉଁଟାରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରେ ମୁଁ।
କ୍ରିଷିତା ବାଲେଶ୍ୱର ସେଣ୍ଟ ଭିନସେଣ୍ଟ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ। ପ୍ରି ନର୍ସରୀ ପଢ଼ିବା ଦିନଠାରୁ ହିଁ କ୍ରିଷିତାଙ୍କ ମଡେଲିଂ ପ୍ରତି ଆଗ୍ରହ ବଢ଼ିଥିଲା। ପରେ ଅନେକ ଫ୍ୟାସନ ଶୋ, ମଡେଲିଂ, ଡାନ୍ସ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ ସଫଳତା ପାଇଥିଲେ। କ୍ରିଷିତା ଏବେ ୱାର୍ଲଡ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହା ସହ ଫିଲିପାଇନ୍ସଠାରେ ହେବାକୁ ଥିବା ୱାର୍ଲଡ ଟୁରିଜିମ୍ ଫେଷ୍ଟିଭାଲ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ଏଥିରେ ପ୍ରତିନିଧିତ୍ୱ କରି ଭାରତ ପାଇଁ ସୁନାମ ଆଣିବେ ବୋଲି ବାପା ମା ଆଶା ରଖିଛନ୍ତି।
ଯେଉଁ ସେ ସକ୍ସେସ୍ ପାଇଛି, ତା ପାଇଁ ବହୁତ ଖୁସି ଅଛି ଏବଂ ଓଡ଼ିଶାବାସୀଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ପିଲାମାନେ ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ କରିବା ପାଇଁ ଚାନ୍ସ ଦିଅନ୍ତୁ।
ଫ୍ୟାସନ ଓ ମଡେଲିଂରେ ରୁଚି ରଖିଥିବା କ୍ରିଷିତା ଆଗାମୀ ଦିନରେ ମିସ୍ ୱାର୍ଲଡ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।